ସାତଟି ବିଦ୍ୟୁତ୍ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ ଗୋଟିଏ 220 କେଭି ଟ୍ରାନ୍ସମିଶନ ଲାଇନ୍ ପାଇଁ 450 କୋଟି ଟଙ୍କାର ବିନିଯୋଗ ହୋଇଛି। ଲୋକଙ୍କୁ ଗୁଣାତ୍ମକ ତଥା ନିର୍ଭରଯୋଗ୍ୟ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନୂଆ ବ୍ୟବସ୍ଥା ଦ୍ୱାରା କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାଷୀ, ଛାତ୍ରଛାତ୍ରୀ ଏବଂ ମାଆମାନେ ବିଶେଷ ଉପକାର ପାଇବେ। ଜନସାଧାରଣଙ୍କୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3800 କୋଟି ଟଙ୍କା ବ୍ୟୟ ଅଟକଳରେ Odisha Distribution System Strengthening Project ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 430ଟି 3311 କେଭି ସବଷ୍ଟେସନ କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ପାଇଁ ସରକାର ଏହି ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 1800 କୋଟି ଟଙ୍କା ବ୍ୟୟ ଅଟକଳ କରିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନବୀନ କହିଛନ୍ତି, ବିଦ୍ୟୁତ୍ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ୍ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ୍ ଶକ୍ତି ଅପଚୟ ନକରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ଆଜି ଯେଉଁ ହୀରାକୁଦରେ 132/30 ଗ୍ରିଡ୍, ଏଇଟା 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଇଛି ଏବଂ ଏଇଟା ବିଦ୍ୟୁତ ମାନେ ଶକ୍ତିର ଠିକ୍ ମାନେ ଏଠି ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାର ଦ୍ୱାରା ସମ୍ବଲପୁର ଟାଉନ୍ ଏବଂ ହୀରାକୁଦ ବୁର୍ଲାର ଯେଉଁ ବିଦ୍ୟୁତ ସଙ୍କଟ କିଛି ରହିଥିଲା, ତାର ମାନେ ଦୂରୀକରଣ ହେବ ଏବଂ ଉନ୍ନତ ମାନର ବିଦ୍ୟୁତ ସେବା ଏମାନେ ପାଇପାରିବେ।
କଳାହାଣ୍ଡି ଟ୍ରାନ୍ସଫର୍ମେସନ ଷ୍ଟେଜରେ କିଛି ପାଦ ଆଗେଇଛି। ଆଜି ଗୋଟିଏ 220ରୁ ଆଜି କଳାହାଣ୍ଡିକୁ ପ୍ରାୟ ପାଞ୍ଚଟି ସର୍କିଟ, ରିଙ୍ଗ ସର୍କିଟରେ ବିଦ୍ୟୁତ ସେବା ଜନତାଙ୍କ ପାଇଁ ଆପଣ ଆଶୀର୍ବାଦ କରିଛନ୍ତି। ଆଜି ଗୋଟେ ବହୁତ ବଡ଼ ସ୍ୱପ୍ନ କଳାହାଣ୍ଡିର ସାକାର ହେଇଛି।